ହ୍ୟାଲୋ ଦର୍ଶକ ବନ୍ଧୁ, ଗୁଡ଼୍ ମର୍ଣ୍ଣିଂ, ଜୟ ଜଗନ୍ନାଥ। ଆଜିର ପ୍ରଶ୍ନ ଉତ୍ତର କାର୍ଯ୍ୟକ୍ରମକୁ ଆପଣମାନଙ୍କୁ ସମସ୍ତଙ୍କୁ ବହୁତ ସାରା ସ୍ୱାଗତ। ତ ଚାଲନ୍ତୁ, ଆଜିର ଆଧ୍ୟାତ୍ମିକ ପ୍ରଶ୍ନ ଉତ୍ତର ବିଷୟରେ ଜାଣିବା। ଶ୍ରୀକୃଷ୍ଣ ଉଦ୍ଧବଙ୍କୁ ଆଧ୍ୟାତ୍ମିକ ପ୍ରଶ୍ନ ପଚାରିଲେ ଓ ଉଦ୍ଧବ ଉତ୍ତର ଦେଲେ। ଭିଡ଼ିଓକୁ ସମ୍ପୂର୍ଣ୍ଣ ଭାବରେ ଦେଖନ୍ତୁ, ଶୁଣନ୍ତୁ, ବୁଝିପାରିବେ। ତ ପ୍ରଥମ ପ୍ରଶ୍ନଟି ହେଲା, ହରିହର କହିଲେ କେଉଁ ଦେବତାଙ୍କୁ ବୁଝାଏ? ହରିହର କହିଲେ କେଉଁ ଦେବତାଙ୍କୁ ବୁଝାଏ? ଏହି ପ୍ରଶ୍ନର ସଠିକ୍ ଉତ୍ତରଟି ହେଲା ବିଷ୍ଣୁ, ହରି, ଶିବ, ହର। ସେକେଣ୍ଡ ନମ୍ବର ପ୍ରଶ୍ନଟି ହେଲା, ହରିହର ପ୍ରତିମାରେ କିଏ କେଉଁ ପାର୍ଶ୍ୱରେ ଅବସ୍ଥାନ କରନ୍ତି? ହରିହର ପ୍ରତିମାରେ କିଏ କେଉଁ ପାର୍ଶ୍ୱରେ ଅବସ୍ଥାନ କରନ୍ତି? ଏହି ପ୍ରଶ୍ନର ସଠିକ୍ ଉତ୍ତରଟି ହେଲା ବାମ ପାର୍ଶ୍ୱରେ ଶିବ ଓ ଡାହାଣ ପାର୍ଶ୍ୱରେ ବିଷ୍ଣୁ। ନମ୍ବର 3, ହିନ୍ଦୁ ଧର୍ମ ଅନୁସାରେ ତ୍ରିଦେବ କାହାକୁ କୁହାଯାଏ? ହିନ୍ଦୁ ଧର୍ମ ଅନୁସାରେ ତ୍ରିଦେବ କାହାକୁ କୁହାଯାଏ? ଏହି ପ୍ରଶ୍ନର ସଠିକ୍ ଉତ୍ତରଟି ହେଲା ବ୍ରହ୍ମା, ବିଷ୍ଣୁ, ମହେଶ୍ୱର। 4 ନମ୍ବର ପ୍ରଶ୍ନଟି ହେଲା, ଶନିଦେବଙ୍କ ଅନ୍ୟ ନାମ ଗୁଡ଼ିକ କ'ଣ? ଶନିଦେବଙ୍କ ଅନ୍ୟ ନାମ ଗୁଡ଼ିକ କ'ଣ? ଏହି ପ୍ରଶ୍ନର ସଠିକ୍ ଉତ୍ତରଟି ହେଲା କୁରାଳ, ଲୋଚନ, ମଣ୍ଡୁ, ପଙ୍ଗୁ, ସପ୍ତର୍ଷି ଓ ଆସିତ। 5 ନମ୍ବରଟିର ପ୍ରଶ୍ନ ହେଲା, ପୁରୀ ଶ୍ରୀ ଜଗନ୍ନାଥଙ୍କ ମୁଖ୍ୟ ମନ୍ଦିର କେଉଁ ପଥରେ ନିର୍ମିତ ହୋଇଛି? ପୁରୀ ଶ୍ରୀ ଜଗନ୍ନାଥଙ୍କ ମୁଖ୍ୟ ମନ୍ଦିର କେଉଁ ପଥରେ ନିର୍ମିତ ହୋଇଛି? ଏହି ପ୍ରଶ୍ନର ସଠିକ୍ ଉତ୍ତରଟି ହେଲା କୁଣ୍ଡା ପଥର ବା ବଉଳମାଳା ପଥରରେ ନିର୍ମିତ ହୋଇଛି। ନମ୍ବର 6, 6 ନମ୍ବର ପ୍ରଶ୍ନଟି ହେଲା, ଶାସ୍ତ୍ର ଅନୁସାରେ କେଉଁମାନଙ୍କୁ ଖାଇବାକୁ ଦେଲେ ଶୁଭ ହୋଇଥାଏ? ଶାସ୍ତ୍ର ଅନୁସାରେ କେଉଁମାନଙ୍କୁ ଖାଇବାକୁ ଦେଲେ ଶୁଭ ହୋଇଥାଏ? ଏହି ପ୍ରଶ୍ନର ସଠିକ୍ ଉତ୍ତରଟି ହେଲା ଗାଈ, ପକ୍ଷୀ, କୁକୁର, ପିମ୍ପୁଡ଼ି ଓ ମାଛ। 7 ନମ୍ବର ପ୍ରଶ୍ନଟି ହେଲା, ମା ଦୁର୍ଗାଙ୍କ 10ଟି ନାମ କ'ଣ? ମା ଦୁର୍ଗାଙ୍କ 10ଟି ନାମ କ'ଣ? ଏହି ପ୍ରଶ୍ନର ସଠିକ୍ ଉତ୍ତରଟି ହେଲା କାଳୀ, ତାରା, ଷୋଡ଼ଶୀ, ଛିନ୍ନମସ୍ତା, ଭୁବନେଶ୍ୱରୀ, ଭୈରବୀ, ଧୂମାବତୀ, ବଗଳାମୁଖୀ, ମାତଙ୍ଗୀ ଓ କମଳା। 8 ନମ୍ବର ପ୍ରଶ୍ନଟି ହେଲା, ସାବିତ୍ରୀଙ୍କ ସ୍ୱାମୀ ସତ୍ୟବାନଙ୍କ ଅକାଳ ମୃତ୍ୟୁର ଭବିଷ୍ୟ ଗଣନା କିଏ କରିଥିଲେ? ସାବିତ୍ରୀଙ୍କ ସ୍ୱାମୀ ସତ୍ୟବାନଙ୍କ ଅକାଳ ମୃତ୍ୟୁର ଭବିଷ୍ୟ ଗଣନା କିଏ କରିଥିଲେ? ଏହି ପ୍ରଶ୍ନର ସଠିକ୍ ଉତ୍ତରଟି ହେଲା ଦେବର୍ଷି ନାରଦ। 9 ନମ୍ବର ପ୍ରଶ୍ନଟି ହେଲା, କେଉଁ ଯୁଗରେ ବେଦ ଚାରି ଭାଗରେ ବିଭକ୍ତ ହୋଇଥିଲା? କେଉଁ ଯୁଗରେ ବେଦ ଚାରି ଭାଗରେ ବିଭକ୍ତ ହୋଇଥିଲା? ଉତ୍ତରଟି ହେଲା ତ୍ରେତୟା ଯୁଗରେ। ଋଗ୍ବେଦ, ଯଜୁର୍ବେଦ, ସାମବେଦ ଓ ଅଥର୍ବ ବେଦ। 10 ନମ୍ବର ପ୍ରଶ୍ନଟି ହେଲା, ଶିବଙ୍କର ବିଭିନ୍ନ ତାଣ୍ଡବର ନାମ କ'ଣ?
ଶିବଙ୍କର ବିଭିନ୍ନ ତାଣ୍ଡବର ନାମ କ'ଣ? ଏହି ପ୍ରଶ୍ନର ସଠିକ୍ ଉତ୍ତରଟି ହେଲା ଆନନ୍ଦ ତାଣ୍ଡବ, ରୁଦ୍ର ତାଣ୍ଡବ, ତ୍ରିପୁର ତାଣ୍ଡବ, ସାନ୍ଧ୍ୟ ତାଣ୍ଡବ, ସମର ତାଣ୍ଡବ, କାଳୀ ତାଣ୍ଡବ, ଉମା ତାଣ୍ଡବ ଓ ଗୌରୀ ତାଣ୍ଡବ। 11 ନମ୍ବର ପ୍ରଶ୍ନଟି ହେଲା, ଶିବଙ୍କର ଏକ ମୁଖ୍ୟ ଅବତାର କ'ଣ ଓ ଏହା କେବେ ଧାରଣ କରିଥିଲେ? ଶିବଙ୍କର ଏକ ମୁଖ୍ୟ ଅବତାର କ'ଣ ଓ ଏହା କେବେ ଧାରଣ କରିଥିଲେ? ଏହି ପ୍ରଶ୍ନର ସଠିକ୍ ଉତ୍ତରଟି ହେଲା କାଳଭୈରବ। ଏହି ଅବତାର ମାର୍ଗଶିର ମାସ କୃଷ୍ଣପକ୍ଷ ଅଷ୍ଟମୀରେ ଧାରଣ କରିଥିଲେ। 12 ନମ୍ବର ପ୍ରଶ୍ନଟି ହେଲା, ଶ୍ରୀକୃଷ୍ଣ କିପରି ଦେହତ୍ୟାଗ କରିଥିଲେ? ଶ୍ରୀକୃଷ୍ଣ କିପରି ଦେହତ୍ୟାଗ କରିଥିଲେ? ଉତ୍ତରଟି ହେଲା, ଜରାଶବର ଶ୍ରୀକୃଷ୍ଣଙ୍କ ପାଦକୁ ହରିଣର କର୍ଣ୍ଣ ମନେକରି ତୀର ମାରିଲା। ତାର ଶରାଘାତରେ ଶ୍ରୀକୃଷ୍ଣ ପ୍ରାଣତ୍ୟାଗ କରିଥିଲେ। 13 ନମ୍ବର ପ୍ରଶ୍ନଟି ହେଲା, ଶ୍ରୀକୃଷ୍ଣଙ୍କ ଅର୍ଦ୍ଧଦଗ୍ଧ ପିଣ୍ଡକୁ କିଏ ସମୁଦ୍ରରେ ଭସେଇ ଦେଇଥିଲେ? ଶ୍ରୀକୃଷ୍ଣଙ୍କ ଅର୍ଦ୍ଧଦଗ୍ଧ ପିଣ୍ଡକୁ କିଏ ସମୁଦ୍ରରେ ଭସାଇ ଦେଇଥିଲେ? ଏହି ପ୍ରଶ୍ନର ସଠିକ୍ ଉତ୍ତରଟି ହେଲା ଅର୍ଜୁନ। 14 ନମ୍ବର ପ୍ରଶ୍ନଟି ହେଲା, ଦେବତା ଓ ମୁନି ଋଷିମାନଙ୍କ କଥିତ ଭାଷା କ'ଣ? ଦେବତା ଓ ମୁନି ଋଷିମାନଙ୍କର କଥିତ ଭାଷା କ'ଣ? ସଂସ୍କୃତ। ଏହି ପ୍ରଶ୍ନର ଉତ୍ତରଟି ହେଲା ସଂସ୍କୃତ। ନମ୍ବର 15, 15 ନମ୍ବର ପ୍ରଶ୍ନଟି ହେଲା, କଲି ଯୁଗରେ କ'ଣ କଲେ ପୁଣ୍ୟ ମିଳିଥାଏ? କଲି ଯୁଗରେ କ'ଣ କଲେ ପୁଣ୍ୟ ମିଳିଥାଏ? ଏହି ପ୍ରଶ୍ନର ସଠିକ୍ ଉତ୍ତରଟି ହେଲା ଦାନ କଲେ। ନମ୍ବର 16, 16 ନମ୍ବର ପ୍ରଶ୍ନଟି ହେଲା, ସୂର୍ଯ୍ୟଙ୍କର ଅନ୍ୟ ନାମ ଗୁଡ଼ିକ କ'ଣ? ସୂର୍ଯ୍ୟଙ୍କର ଅନ୍ୟ ନାମ ଗୁଡ଼ିକ କ'ଣ? ଏହି ପ୍ରଶ୍ନର ସଠିକ୍ ଉତ୍ତରଟି ହେଲା ଆଦିତ୍ୟ, ସବିତା, ରବି, ଅର୍କ, ଦିବାକର, ଭାସ୍କର, ଭାନୁ, ପ୍ରଭାକର, ମରୀଚ, ଅରୁଣ, ତପନ। 17 ନମ୍ବର ପ୍ରଶ୍ନଟି ହେଲା, ଯମଙ୍କ ପ୍ରତିନିଧି ଭାବେ କାହାକୁ ଗ୍ରହଣ କରାଯାଇଛି? ଯମଙ୍କ ପ୍ରତିନିଧି ଭାବେ କାହାକୁ ଗ୍ରହଣ କରାଯାଇଛି? ଏହି ପ୍ରଶ୍ନର ସଠିକ୍ ଉତ୍ତରଟି ହେଲା କୁଆ ଓ କୁକୁର। 18 ନମ୍ବର ପ୍ରଶ୍ନଟି ହେଲା, ମହାଳୟା ପିଣ୍ଡକର୍ମ କାର୍ଯ୍ୟରେ କେଉଁ ଦେବତାଙ୍କୁ ଆରାଧନା କରି ପିତୃପୁରୁଷଙ୍କୁ ପିଣ୍ଡଦାନ କରାଯାଏ? ଏହି ପ୍ରଶ୍ନର ସଠିକ୍ ଉତ୍ତରଟି ହେଲା ବିଷ୍ଣୁ ଓ ଯମଙ୍କୁ। ନେକ୍ସଟ କ୍ୱେଶ୍ଚିନ୍ଟି ହେଲା, ଶ୍ରାଦ୍ଧ କାର୍ଯ୍ୟ ଓ ପିଣ୍ଡଦାନ ପାଇଁ କେଉଁ କେଉଁ ସ୍ଥାନ ଗୁଡ଼ିକ ଶ୍ରେଷ୍ଠ ବୋଲି କୁହାଯାଏ? ଏହି ପ୍ରଶ୍ନର ସଠିକ୍ ଉତ୍ତରଟି ହେଲା ପୁରୀ, ଅଯୋଧ୍ୟା, ଗୟା, ମଥୁରା, କାଞ୍ଚି, କାଶୀ, ଦ୍ୱାରକା ଓ ଅବନ୍ତିକା ଏହି ତୀର୍ଥରେ। 20 ନମ୍ବର ପ୍ରଶ୍ନଟି ହେଲା, ବିଶ୍ୱର ସବୁଠାରୁ ବଡ଼ ହିନ୍ଦୁ ମନ୍ଦିର କେଉଁଠାରେ ଅବସ୍ଥିତ? ଏହି ପ୍ରଶ୍ନର ସଠିକ୍ ଉତ୍ତରଟି ହେଲା ଅକ୍ଷର ଧାମ ମନ୍ଦିର, ଭାରତର ନୂଆଦିଲ୍ଲୀରେ ଅବସ୍ଥିତ। 21 ନମ୍ବର ପ୍ରଶ୍ନଟି ହେଲା, ମହାବୀର ହନୁମାନଙ୍କୁ କିଏ ସଙ୍କଟମୋଚନ ଉପାଧି ଦେଇଥିଲେ? ଏହି ପ୍ରଶ୍ନର ସଠିକ୍ ଉତ୍ତରଟି ହେଲା ଶନିଦେବ ତାଙ୍କୁ ଏହି ଉପାଧି ଦେଇଥିଲେ। ନେକ୍ସଟ କ୍ୱେଶ୍ଚିନ୍ଟି ହେଲା, ତାରକାସୁର ରାକ୍ଷସଙ୍କୁ କିଏ ବଧ କରିଥିଲେ? ଏହି ପ୍ରଶ୍ନର ସଠିକ୍ ଉତ୍ତରଟି ହେଲା ଶିବ ପାର୍ବତୀଙ୍କ ପୁତ୍ର ମହାବୀର କାର୍ତ୍ତିକେୟ। ନେକ୍ସଟ କ୍ୱେଶ୍ଚିନ୍ଟି ହେଲା, ହିରଣ୍ୟକଶ୍ୟପ ପୁତ୍ର ଭକ୍ତ ପ୍ରହ୍ଲାଦ କେଉଁ ଦେବତାଙ୍କୁ ଭକ୍ତି କରୁଥିଲେ? ଏହି ପ୍ରଶ୍ନର ସଠିକ୍ ଉତ୍ତରଟି ହେଲା ବିଷ୍ଣୁଙ୍କୁ। ନେକ୍ସଟ କ୍ୱେଶ୍ଚିନ୍ ଆଡ଼କୁ ଯିବା। ନେକ୍ସଟ କ୍ୱେଶ୍ଚିନ୍ଟି ହେଲା, ନମ୍ବର 24, ମହାପ୍ରସାଦ ପ୍ରସ୍ତୁତି ପାଇଁ ଶ୍ରୀମନ୍ଦିର ରୋଷେଇଶାଳରେ କେଉଁ ଦେବୀଙ୍କୁ ପୂଜା କରି ଅଗ୍ନି ସଂଯୋଗ କରାଯାଏ? ଏହି ପ୍ରଶ୍ନର ସଠିକ୍ ଉତ୍ତରଟି ହେଲା ମା ହିଙ୍ଗୁଳାଙ୍କୁ। ନେକ୍ସଟ କ୍ୱେଶ୍ଚିନ୍ଟି ହେଲା, ହିନ୍ଦୁ ପୁରାଣ ଶାସ୍ତ୍ର ଅନୁସାରେ କେଉଁ ନାରୀମାନେ ଏକାଧିକ ସ୍ୱାମୀ ଥିଲେ ମଧ୍ୟ ସେମାନଙ୍କୁ ସତୀ ନାରୀ କୁହାଯାଇଛି? ଏହି ପ୍ରଶ୍ନର ସଠିକ୍ ଉତ୍ତରଟି ହେଲା ଦ୍ରୌପଦୀ, ତାରା, କୁନ୍ତୀ, ଅହଲ୍ୟା ଓ ମନ୍ଦୋଦରୀ। ଆଗକୁ ବହୁତ ନୂଆ ନୂଆ ପ୍ରଶ୍ନ ଉତ୍ତର ଭିଡ଼ିଓ ଜାଣିବା ପାଇଁ ବା ପ୍ରଶ୍ନ ଉତ୍ତର ଜାଣିବା ପାଇଁ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ଭିଡ଼ିଓକୁ ଲାଇକ୍ କରନ୍ତୁ, ଅଧିକ ମାତ୍ରାରେ ସେୟାର କରନ୍ତୁ। ରହିଲି, ଜୟ ଜଗନ୍ନାଥ।